ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫ୍ ଷ୍ଟାଇଲ୍କୁ। ତ ଆମର ମମି ଯେହେତୁ ସିଲେଇ ଶିଖିଛନ୍ତି, ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସିଲେଇର କିଛି ଟିପ୍ସ ସେୟାର କରିବି ବୋଲି। ତ ଫାଇନାଲି କରିବି କରିବି ହେଇକି ଆଉ ହେଳାରେ କରିପାରୁନଥିଲି ଭିଡ଼ିଓ। ତ ଆଜି ଫାଇନାଲି ମୁଁ ଗୋଟେ ବ୍ଲାଉଜ୍ର କଟିଂ ଷ୍ଟାର୍ଟ ହେବା ପାଇଁ ଯାଉଥିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ସିଲେଇର କଟିଂ ଦେଖିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଏବଂ ଯଦି କିଛି ଡାଉଟ୍ ରହିଯାଇଥାଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ମୁଁ ମମିକୁ କହିକି ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଇ ରେଡ୍ କଲର୍ କପଡ଼ା, ଏଇଟା ହେଉଛି ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ଟା। ତ ଏଇଥିରେ ଆମେ ପ୍ଲେନ୍ ବ୍ଲାଉଜ୍ ବା ଚୋଲି କଟ୍ ବ୍ଲାଉଜ୍ ପ୍ରସ୍ତୁତ କରିବା ବା ତିଆରି କରିବା। ତ ଯେହେତୁ ଯେଉଁ ବୋଉଙ୍କ ପାଇଁ ତିଆରି ହେବ, ସେ ବହୁତ ପତଳା ଅଛନ୍ତି, ତ ଆମେ 32 ସାଇଜ୍ର ବ୍ଲାଉଜ୍ ଆଜି ତିଆରି କରିବା। ତ ପ୍ଲେନ୍ ବ୍ଲାଉଜ୍, ଯେହେତୁ ସେ ଟିକେ ଏଜେଡ୍ ମଧ୍ୟ, ତ ପ୍ଲେନ୍ ବ୍ଲାଉଜ୍ଟେ ତିଆରି ହେବ। ତ ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା। ତ ଆମେ ବର୍ତ୍ତମାନ ଚାଲନ୍ତୁ ଅସ୍ତ୍ରକୁ ପ୍ରଥମେ କାଟିଦେବା, ତାପରେ ଆମକୁ ବ୍ଲାଉଜ୍ ତିଆରି ପାଇଁ ସୁବିଧା ହେବ।
କହିବି, 32 ସାଇଜ୍ ଗୋଟେ ବ୍ଲାଉଜ୍ କପଡ଼ା ଆମେ ଆଣିଲେ। 32 ସାଇଜ୍ ବ୍ଲାଉଜ୍ଟା କରିବା ପାଇଁ 60 ସେଣ୍ଟିମିଟର କପଡ଼ା ଆମକୁ ଦରକାର।
ମାନେ ଆମର 32 ସାଇଜ୍ର ବ୍ଲାଉଜଟେ ପ୍ରସ୍ତୁତ ହେବ, ତା ପାଇଁ 60 ସେମିର ଅସ୍ତ୍ର ହେଲେ ଚଳିବ, ହେଇଯିବ।
ସାଇଜ୍ ବ୍ଲାଉଜଟା ପାଇଁ 60 ସେମି କପଡ଼ା ଦରକାର।
ଆଚ୍ଛା।
ତାର ଆମେ ଫର୍ମୁଲା
ତାର ଫର୍ମୁଲା ଚାଲନ୍ତୁ ଜାଣିବା। ତ ପ୍ରଥମେ ଅସ୍ତ୍ରଟିକୁ କେମିତି କ'ଣ
ଫୋଲ୍ଡ କରିବା। ଫୋଲ୍ଡ, ନିଜ ଆଡ଼କୁ ଫୋଲ୍ଡ କରିକି ନିଜ ସାମ୍ନା ଫୋଲ୍ଡ ଫୋଲ୍ଡ କରିବା ମାନେ ଆମର 32 ହେଲେ ଚାରି ଭାଗ କର, ଚାରି ଭାଗ ଗୋଟେ ଭାଗ ପଡ଼ିଲେ 8 ଇଞ୍ଚ, 1.5 ଇଞ୍ଚ ମିଶିବ, 9.5 ଇଞ୍ଚ କପଡ଼ା ଆମକୁ।
ପ୍ରଥମେ ଅସ୍ତ୍ରଟିକୁ ଆମେ ଫୋଲ୍ଡ କରିଦେବା। ତ 32 ସାଇଜ୍ ବ୍ଲାଉଜ ଆମର ହେବ, ମାନେ ଆମେ 32କୁ ଚାରି ଭାଗ କରିବା। ଅଥଚ 8।
8 ପଡ଼ିଲା।
ହଁ, ଚାରି ଭାଗ କଲେ 8 ଦେଢ଼ ତ 9.5 ଇଞ୍ଚ ଆମେ ନବା।
ଚାରି ଭାଗ କଲେ 8 ଇଞ୍ଚ, ହଁ। 1.5 ଇଞ୍ଚ ଆମକୁ, ହଁ।
ଏଇଟା କୋଉଥିପାଇଁ ଆମେ ନେଲେ?
ଏଇଟା ସିଲେଇଟା ଅଲଗା ରହିବ। ସିଲେଇ ପରେ ବ୍ଲାଉଜର ଫୋଲ୍ଡ 1/4 ହେଲେ ଆମର 9 8 ଇଞ୍ଚ ପଡ଼ିଲେ, 8 ଇଞ୍ଚରେ 1.5 ଇଞ୍ଚ ଆମର ପ୍ଲସ୍ ହେଲା, ପ୍ଲସ୍ ହେଲା, 1.5 ଇଞ୍ଚ, 1.5 ଇଞ୍ଚ ହେଲା ଆମେ ଲମ୍ବା ନେବା, ବଡ଼ିର ଲମ୍ବା।
ଏମିତି କହିଲା କି ଆମର ବ୍ଲାଉଜଟା ଛାତି ଯାହାର ଯେତିକି ଥାଉ, 32 ଥାଉ, 36 ଥାଉ, 34 ଥାଉ, ତାକୁ ଯେତେ ବି ଥିବ, ଆମେ ତାକୁ ଚାରିରେ ହରିବା।
ଯାହା ଥିବ, 1.5 ଇଞ୍ଚ।
ଚାରିରେ ହରିଲେ ଯେତିକି ଆମର ଆସିବ, ତା ଦେହରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ପ୍ଲସ୍ କଲେ ଯେତିକି
ବଡ଼ିର ଲମ୍ବା ଆମେ ନେବା 14 ଇଞ୍ଚ। ଗୋଟେ 32 ସାଇଜ୍ ବ୍ଲାଉଜଟେ ଯାହାହେଲେ ବି ପତଳା ମଣିଷ ହେଇଥିବ, ତାକୁ ଆମେ 15 ଇଞ୍ଚ ନେଲେ ତାକୁ ଟିକେ ହେଭି ଲମ୍ବା ଲାଗିଯିବ। 14 ଇଞ୍ଚ ନେଲେ ଆମକୁ ଠିକ୍ ରହିବ। ହେଲା, ଏଇଟା ହେଲା 14 ଇଞ୍ଚ।
32 ସାଇଜ୍ ବ୍ଲାଉଜ ପାଇଁ ଆମେ 14 ଇଞ୍ଚ ତାର
ଲମ୍ବା, ହଁ, ପୁରା ଲମ୍ବାଟା, ହଁ, ବଡି ଲମ୍ବାଟା ନେବା 14 ଇଞ୍ଚ।
ଆଚ୍ଛା, ବଡି ଲମ୍ବାଟା ଆମେ 14 ଇଞ୍ଚ ନେବା।
ହଁ, 14 ଇଞ୍ଚ ନେବା, 14 ଇଞ୍ଚ। ଏଇଠୁ ଆମର କାନ୍ଧ ସୋଲ୍ଡର ବାହାରିବ, ସୋଲ୍ଡର।
କାନ୍ଧ ଆମର ବାହାରିବ କେତେ ସେଇଟା?
ଯେତିକି ଯାହାର ବି ଥିବ କାନ୍ଧଟା ଅଧା ନିଆଯିବ।
ମାନେ ବୁଝିପାରିଲିନି।
32 ସାଇଜ୍ ବ୍ଲାଉଜର କାନ୍ଧଟା ଆମର 11 ଇଞ୍ଚ, 11 ଅଧା ହେଲା 5.5। 32 ସାଇଜ୍ ବ୍ଲାଉଜ ମାନେ ଛୋଟ ବ୍ଲାଉଜଟେ 11 ଇଞ୍ଚ ଯଦି ଆମେ ନେବା, ତାକୁ ଠିକ୍ କାନ୍ଧ ରହିବ, ନହେଲେ କାନ୍ଧ ଢିଲା ହେବ। ସେଇଥିପାଇଁ 11 ଇଞ୍ଚ ହେଲେ 5.5 ତାର ହେଉଛି ଅଧା, 5.5 ଆମେ ନେବା।
କାନ୍ଧଟା।
ହଁ, କାନ୍ଧ ତା ଦେହରୁ ବେକ ବାହାରିବ। ବେକ ବାହାରିଲେ ଆମେ 2 ଇଞ୍ଚ, 2 ଇଞ୍ଚ 2 ସୂତା ନେଇପାରିବା। ହେଲା, 3, 3.5 ରହିଲା ଆମର କାନ୍ଧଟା। ଏ ସିଲେଇ ଯାହା ଯିବ ଆଉ କ'ଣ ହେଲା। ଏଇଠୁ ଆମେ କାଖର ନିୟମଟା ବାହାର କରିବା। କାଖ ନିୟମ ହେଲା 6 ଇଞ୍ଚ ବାହାର କରିଦେବା। ବେକ ଏଇଟା ହେଉଛି ଯଦି ପଛପଟ, ବ୍ୟାକ୍ ସାଇଡ଼୍ ପଛପଟ ହେଲା, ଆମର ପଛପଟ ହେଉଛି ନିଜ ପସନ୍ଦରେ, କିନ୍ତୁ ଆଗ ପଟର ନିୟମ ଅଛି। ପଛପଟର ହେଉଛି ନିଜ ପସନ୍ଦରେ, କିଏ କ'ଣ ଡିଜାଇନ୍ କରିବ, କ'ଣ କଟିଂ କରିବ, ସେଇଟା ତା ଇଚ୍ଛା। କିନ୍ତୁ ସାମ୍ନା ପଟ କଟିଂଟା ତା ଅଛି।
ସେଇଟା ପଛପଟ।
ଏଇଟା ପଛପଟଟା ଯଦି 14 ଇଞ୍ଚ ଲମ୍ବା ହୁଏ, ସେ 10 ଇଞ୍ଚ ବି ନେଇପାରିବେ, 8 ଇଞ୍ଚ ବି ନେଇପାରିବେ, 9 ଇଞ୍ଚ ନେଇପାରିବେ, 5-6 ଇଞ୍ଚ ତାଙ୍କର ପିଠି ଯଦି ରଖିବାକୁ ଚାହୁଁଛନ୍ତି ତାଙ୍କ ଇଚ୍ଛାରେ। ତେଣୁ ଆମେ ନେଇଛି ୟାଙ୍କର 8.5 ଇଞ୍ଚ। ନାଇଁ ତ ବୟସ୍କ ଲୋକ ଟିକେ।
ଯେହେତୁ ଟିକେ ବୟସ୍କ ଲୋକ,
ତେଣୁ 8.5 ଇଞ୍ଚ ନେଲେ ତାଙ୍କ ପାଇଁ ଭଲ, ପିଠି ଟିକେ ରହିଲେ ଭଲ ଲାଗିବ ତାଙ୍କୁ।
ପିଠି ଟିକେ ରଖାହବ।
8.5 ଇଞ୍ଚ ନେଇଗଲେ।
ସେଥିପାଇଁ ଆମର 8.5 ଇଞ୍ଚ ନିଆହେଲା।
ଏଇଟା 1 ଇଞ୍ଚ ଦିଆହେଲା, ଏଥିପାଇଁ ସେଭ୍ କରାହେବ ପିଠିଆ ବୋଲି। ଇଆଡ଼େ ଗଲା ଆମର କାଖ ନିୟମଟା। କାଖ ନିୟମ 6 ଇଞ୍ଚ। 6 ଇଞ୍ଚ ଭିତରେ ଆମେ ନେଲେ ଆମକୁ କାଖଟା ସେଭ୍ କଲେ ଠିକ୍ ବସିବ। ପତଳା ଦୁର୍ବଳିଆ ମଣିଷ।
ତ ଏଇଠି ଆମର ଏପଟଟା ହେଇଗଲା କାଖ।
କାଖ ନିୟମଟା। ନିୟମ ଏପଟ ବେକ।
ତ ଏଇପଟ ହେଇଗଲା ଆମର ବେକ। ଏଇଟା ଆମର ସୋଲ୍ଡର, ମାନେ କାନ୍ଧ।
କାନ୍ଧ, ଏଇଟା କାନ୍ଧ, ଏଇଟା ହେଉଛି କାନ୍ଧ। ଏଇଟା ବେକ କଟିଂଟା ଦିଅଟା ହେଲା। ଏହାର ସେଭ୍ କରାହେବ।
ତ ଏଇଟା ନର୍ମାଲି ଆମେ ହାତରେ ଗୋଟେ ସେପ୍ ଦେଇପାରିବା।
1 ଇଞ୍ଚ ଆମର ସେଭ୍ କରିବା ପାଇଁ ଏଠି ଦିଆ ହୁଏ।
ମାନେ ଏଇ କର୍ଣ୍ଣର ଜାଗାଟା, କଣ ଜାଗାଟା ଆମର 1 ଇଞ୍ଚ।
1 ଇଞ୍ଚ ପରେ ସେଭ୍ କରିବ।
ପରେ ହାତରେ ଗୋଟେ କାଖ ସେପ୍।
ଏଟା ସେଭ୍, କାନ୍ଧ ସେଭ୍, କାଖ ସେଭ୍। କାଖ ସେପ୍ ଏଟା କୁହାଯାଏ।
ଦେଇଦେବେ। ଏଇ କର୍ଣ୍ଣର ଜାଗାରେ, ମାନେ କଣ ଜାଗାରେ 1 ଇଞ୍ଚ ରଖିବେ, ଏଇଟା ନିଜେ ହାତରେ ସେପ୍ କରିଦେବେ।
ସେଭ୍ କରିବେ। ବେକଟା।
କାଖର।
ବେକଟା ହେଉଛି କିଏ କ'ଣ ଚାହିଁଲା, କାହା ପସନ୍ଦ କେମିତି ବେକଟା। ଏଇଟା ସାଦା, ସେ ବୟସ୍କ ଲୋକ, ତାଙ୍କୁ ଗୋଲ ବେକ ଦରକାର।
ତ ଏଇଟା ଆମେ ମାପ ନେଇଯାଇଛେ।
ତେଣୁ ଆମେ
ଆଉ ତାପରେ ହେଉଛି କି ଯେହେତୁ ସେ ବୟସ୍କ ଲୋକ, ତ ଆମେ ଗୋଲ ବେକ କରିବା, ସେଥିପାଇଁ ଗୋଲେଇ ହିସାବରେ ଆମେ ନେଲେ। ଏଇଟା କିଛି ଆଉ ମାପ ନାହିଁ।
ନା, ଏଇଟା ସେଭ୍ ତାହେଲେ ଗୋଲ ବେକ ତ ଗୋଲ ତମେ ସେଭ୍ କରିବ ଆଉ।
ଯୋଉ ଡିଜାଇନ ହେବ, ସେ ଡିଜାଇନ କରିବ।
ଯାହାର ଯୋଉ ଡିଜାଇନଟା ପଛ ପିଠି ପସନ୍ଦ, ଆକୁ ତ ଗୋଲ ବେକ ପସନ୍ଦ ନା, ଗୋଲ ହିସାବରେ ତମେ ବେକ ସେପ୍ଟା ନେବ। ବେକ ସେପ୍ଟା ନେଲେ ଗୋଲ ବାହାରିବ, କଟିଂ ପରେ ଦେଖିବାନି କି ଫେରେ। ଏଇଟା 2 ଇଞ୍ଚ 2.5 ଇଞ୍ଚ ରହିବା ଦରକାର, ସେ ରହିଲା, ଠିକ୍ ଅଛି।
ଏଇ ଜାଗାଟା ଆମର ମାନେ କାଖ ଆଉ କାନ୍ଧର ଯୋଉ ମଝି ପାର୍ଟଟା ଆମର 2ରୁ 2.5 ଇଞ୍ଚ ରହିବା ଆବଶ୍ୟକ।
ପିଠି ଜାଗାଟା, ପିଠି।
ତ ଦେଖନ୍ତୁ, ସିଲେଇରେ ଏପଟୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ ଯିବ, ତ ଠିକ୍ ହେଇଯିବ।
ଦେଖ ସିଲେଇରେ। ପଳେଇବ।
ଆମେ ଏବେ ପାଇଗଲେ ଏପଟ କାଖ ସେପ୍, ଏପଟ ପାଇଗଲେ ଆମେ ପିଠିର ସେପ୍।
ଗୋଟେ ପ୍ଲିଟ୍ ଦେବା। ପ୍ଲିଟ୍ ଦେବା। ପ୍ଲିଟ୍ 4.5 ଇଞ୍ଚ, 4 ଇଞ୍ଚରେ ଦେଇଦେବା ଗୋଟେ ପ୍ଲିଟ୍, 4.5 ଦେବା। 4.5 ମାନେ କାନ୍ଧର ମଝି ଭାଗ 4.5 ହେବ। ଏଇଟା 4.5। 4.5ରେ।
ପ୍ଲିଟ୍ ପାଇଁ ଦେଲେ, ପ୍ଲିଟ୍ ମାନେ ପିଠି ପଟେ ପ୍ଲିଟ୍ ଯେଉଁ ପଡ଼େ ଦିଟା, ତ ସେଇଟା ଆମେ କେତେ, 4.5 ଇଞ୍ଚ।
ପ୍ଲିଟ୍, ପିଠି ପଟେ ପ୍ଲିଟ୍ ଦିଟା ପଡ଼ିବନି? ଆମର ମାନେ ଫୋଲ୍ଡରୁ ଧରିବ 4.5 ଇଞ୍ଚ, ଲମ୍ବା ଦେବ 5 ଇଞ୍ଚ।
ଆଚ୍ଛା।
ଫୋଲ୍ଡ ପଟର, ହଁ।
4.5 ଇଞ୍ଚ ଆଉ 5 ଇଞ୍ଚ।
ଲମ୍ବା ଦେବ, ପିଠି ଲମ୍ବା 5 ଇଞ୍ଚ, 6 ଇଞ୍ଚ ଦେଲେ ଭଲ ଲାଗିବ, କିଛି କଥା ନାହିଁ।
ଦେଖନ୍ତୁ, ଏଇଠି ଆମର ରହିଲା ଫୋଲ୍ଡ, ମାନେ ଅସ୍ତ୍ରଟା ଫୋଲ୍ଡ ହେଇଛି। ତ ଏଇଠୁ ଆମେ 4.5 ଇଞ୍ଚ ନେବା ଏବଂ ଲମ୍ବାଟା 5 ଇଞ୍ଚ ନେବା।
ଆମର ହେଉଛି ଅଣ୍ଟା ସେପ୍ 1 ଇଞ୍ଚ କମ୍ ହେବ କାଖ ଠାରୁ, କାଖ ନିୟମରୁ ଛାତି ଭାଗରୁ ଅଣ୍ଟା ଭାଗ 1 ଇଞ୍ଚ କମ୍ରେ ସେପ୍ କରାହେବ।
ବୁଝିପାରିଲିନି, କୁହନ୍ତୁ।
ଏଇଟା ଛାତି ଭାଗ ଯାହା ଥିବ, ଇଏ 32, ଇଏ 32 ସାଇଜ୍ ଥିଲା, 32 ସାଇଜ୍ ଥିଲା ଆମର 32, ଇଏ 1 ଇଞ୍ଚ କମ୍ ହେବ ଅଣ୍ଟା ସେପ୍ଟା, ଛାତିଠୁ ଅଣ୍ଟା ସେପ୍ଟା କମ୍ ହେବ ନା, ତେଣୁ 1 ଇଞ୍ଚ କମ୍ରେ ଏଇଟା ସେପ୍ଟା କଟିଂ କରାହେବ।
ଛାତି ମାନେ ଆମେ
ଆଉ କ'ଣ, ଇଏ ହେଇଗଲା ପଛପଟ।
ସାଇଜ୍ ଯେତିକି ଆପଣଙ୍କର ଥିବ, 32, 34 ଥିବ, ତାଠାରୁ 1 ଇଞ୍ଚ କମ୍ର ଅଣ୍ଟାର ସେପ୍
ଅଣ୍ଟା। ସେପ୍ ନେବ। କଟିଂ କରିବ 1 ଇଞ୍ଚ କମ୍ କରିକି।
ଆମେ 32ର ବ୍ଲାଉଜ ପ୍ରସ୍ତୁତ କରୁଛେ, ସେଥିପାଇଁ ଏଇଟା 9.5 ଆମର ରହିଲା, ଏଇଟା 8.5 ରହିଲା। ତ ବର୍ତ୍ତମାନ ଆମେ କଟିଂ କରିବା।
ହେଲା। ହେଲା, କାଟିଦେବା, ଦେଖେଇଥିବୁ।
ଯଦି ଆପଣଙ୍କର ଏଇ ପ୍ରଣାଳୀରେ ମଧ୍ୟ କିଛି ଡାଉଟ୍ ରହିଯାଇଥାଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ
ର, ଏଇଟା ପିଠିଟା ଦେଖାଯିବ କେମିତି ଦେଖାନି କଟିଂଟା। ପିଠିଟା କେମିତି ବାହାରିଲା ଦେଖ।
ତ ଦେଖନ୍ତୁ, ଆମର ପିଠି ପଟର କଟିଂର ସେପ୍ଟା କେତେ ସୁନ୍ଦର ହେଇଛି ଗୋଲେଇ ହେଇକି। ଆମେ ବର୍ତ୍ତମାନ ପିଠି ପଟର ସେପ୍ ପାଇଗଲେ।
ହେଲା, ପଛପଟ କଟିଂ ସରିଗଲା। ସେ ପିସ୍ଟା ଆମେ ଆଗ ପଟରେ ପକେଇ ଦେଇ କେମିତି କାଟି ପାରିବା ଦେଖିବା। ଏ ତ ସେଟା ପଡ଼ିବ, କିନ୍ତୁ ଡ୍ରଇଂଟା ହେବ ସାମ୍ନା ପଟ ଯେମିତି ହେବା କଥା। ସାମ୍ନାର ହେଉଛି, ୟାର ହେଉଛି ନିୟମ ଗୋଟେ ଅଛି, 5 ଇଞ୍ଚରୁ ଅଧିକା ହେଲେ 5.5 ଭିତରେ, କିନ୍ତୁ ଇଏ ଦୁବଲା ମଣିଷ 5 ଇଞ୍ଚ 200 ରଖିଲେ ମଧ୍ୟ ଆଗ ବେକ ଠିକ୍ ହେବ। ଏଇଟା ଗୋଟେ ବିନ୍ଦୁ ଦେବା ହେଲା। ସେଇ ଆମର ସେଇ 1.5 ଇଞ୍ଚ 2 ଇଞ୍ଚରେ ଯାଇଛି ସେଠୁ ସିଧା।
ଏଇ ଖଡ଼ି ମାପଟା କିଛି ନୁହଁ ବୋଲି କହିଦିଅ।
ନା, ଏଇଟା କିଛି ନୁହଁ। ହେଲା, 5.5ରେ ଆଣିଲି, 5.5ରେ ଆଣିଲି। ଆମର ଏଠି ବେକଟା ବାହାର କରିବା ହେଲା ତ। ସେ ସେମିତି ହାଫ୍ ଇଞ୍ଚ ଏଠି ଦେବା ସେ ପାଇଁ। ଆସିଲା ବେକଟା ଆଗପଟ ଗୋଟେ କଟିଂ ଟିକେ କରିଦେବା, ଭଲ ଲାଗିବ ପିନ୍ଧିବାକୁ। ହେଲା।
ଏଇଟା ଟିକେ ବୁଝ, 5.5।
5.5 ନେଲେ ଏଇଥିପାଇଁ ଯେ ବେକ ସାମ୍ନା ପଟ ଆଗ ପଟ
ଯେହେତୁ ଆମେ ପ୍ଲେନ୍ ବ୍ଲାଉଜ କରୁଛେ, କୋଉ କଟିଂ
ହେଲେ ଆଗ ପଟର ନିୟମ ଅଛି, 5 5.5 ଭିତରେ ହିଁ ଆଗ ପଟ ରହିବ, ନହେଲେ ଅଧିକ ହେଲେ ଢିଲା ହେବ ବେକ।
ଚୋଲି କଟ୍। ନା, କୁହ, ଚୋଲି କଟ୍ର ବ୍ଲାଉଜ ଯେହେତୁ ହଉଛି, ତମେ ପଛର କଟିଂ ହିସାବରେ ଆଗ ପଟଟା କାଟିବା। ମାତ୍ର ଏଇ କଟିଂଟା ବୁଝାଅ।
ବେକ କଟିଂଟା 1 ଇଞ୍ଚ, ହଁ।
ଇଞ୍ଚ ବଡ଼ ବି ରହିବ କହିବ। ମାପଟା ଯେତିକି ଥିବ ଆଗ ପଟ ଆମେ ସେଇ ପକେଇ
କାହିଁକିନା ପ୍ଲେଟ୍ କଟା ହେବ, କଟା ହେବ, ତା ଚୋଲି କଟ୍ ବାହାରିବ।
1 ଇଞ୍ଚ ଅଧିକା ରଖା ଏଥିପାଇଁ ଆଗ ପଟେ ବହୁତ ପ୍ରକାର ପ୍ଲେଟ୍ ଦିଆଯିବ, ଯାହାଫଳରେ କପଡ଼ାଟା ଠିକ୍ ହେଇଯିବ।
3.5 କରିଦେବା, ଛୋଟ ବ୍ଲାଉଜଟା।
ମୁଁ ଖାତାରେ ଲେଖିକି
ହେଲା, 3.5 ହେଲା, 3.5, 2.5, 1 ଇଞ୍ଚ କମ୍ କରିଥିବା, ଛୋଟ ବ୍ଲାଉଜଟା।
ଏଇଟା କ'ଣ?
ଏଇଟା ଭି ପଟଟା, ଭି କଟା ବାହାରିବ, ଏଇଟା କଟା ହେବ ନା, କାଟିକି ପୁଣି ଯୋଡ଼ା ହେବ, ସେଇଥିପାଇଁ 1 ଇଞ୍ଚ ଅଧିକ ଦିଆହେଇଛି।
ଏଇଟା ପଟିଟେ।
ଏଟା ପଟି।
ଚୋଲି କଟ୍।
ଏଟା ଭି ପଟି କହନ୍ତି ଏଟାକୁ।
ବୁଝିବ।
ଭି କଟ ବା ଚୋଲି ପଟି ବା ଭି ପଟି କହନ୍ତି ଏଟାକୁ।
ଚୋଲି ପଟି କାଟିଲା ବେଳେ ଆମର ଏପଟୁ 4 ମାପ ନେବା, 4 ଇଞ୍ଚ, ଏପଟୁ 3 ଇଞ୍ଚ ନେବା।
1 ଇଞ୍ଚ ଆଗ ପଛ କମ୍ ବେଶୀ। ଏ ହେଲା ପଛ ପଟା, ହେଲା ସାମ୍ନା ପଟା। ହେଲା, ଏଇଟା ଉଠେଇ ଦେଉଛି ପଛ ପଟା ଏଥର। ହଁ, କାଖ ସେପ୍ଟା ନେଇଯିବା, କାଖ ଯାହା ଅଛି ସେମିତି ସେପ୍ଟା ସେମ୍ ଯିବ।
କାଖ ସେପ୍ଟା ସମାନ ନେବେ, ଆଗ ପଟା।
ବେକ କଟିଂଟା ଅଲଗା ହେବ।
ବେକ କଟିଂଟା ଆପଣ ଯୋଉ ଡିଜାଇନ କରିବେ ସେଇ ଡିଜାଇନ ହିସାବରେ, ତାପରେ ଆପଣ କେତେ ରଖିବା ପାଇଁ ଚାହୁଁଥିବେ। ତ ଯେହେତୁ ସେ ଟିକେ ବୟସ୍କ ଲୋକ, ତ 5, 5.5 ଇଞ୍ଚ ନିଆଯିବ।
ନା, ବେକ ଇଞ୍ଚ ବେକ ବେଶୀ ବଡ଼ ଢିଲା ଯାଏନି, 5.5ରୁ ବେଶୀ ବେଶୀ 5.5, 6 ଭିତରେ, ଆଉ ଅଧିକା ହେବନି, ଢିଲା ହେଇଯିବ ପୁରା। ଏଇଟା ଉଠେଇଦେବା। ଏହାର ପ୍ଲେଟ୍ ପଡ଼ିବ 1.5 ଇଞ୍ଚ।
କଟିଂ ବ୍ଲାଉଜର ଏଇଟା ହେଉଛି ବ୍ରା ସେପ୍।
ଏଇଟା ହେଲା ସାଧା କଟିଂ ବ୍ଲାଉଜଟା, ମାନେ ଶିଖିଲା ବେଳେ ଆଗ ସାଧାରୁ ଶିଖନ୍ତି। ସାଧା କଟିଂ ବ୍ଲାଉଜର ଏଇଟା ହେଉଛି ଭି ପଟିଟା, ଆଉ ଏଇ ପଟିଟା ହେଉଛି ପ୍ଲିଟ୍, ଏଇଟା ସାମ୍ନା ଛାତ ଚେଷ୍ଟଟା ବ୍ରା ସେପ୍ଟା ଏଇଟା ହେଲେ ୟା ଦେହରେ ଆକୁ ପ୍ଲିଟ୍ କରିଦେବ। ସେଠୁ ଏଇଟା କଟା ହେବ, ପୁଣି ତାକୁ ଯୋଡ଼ା ହେବ, ଆଉ କ'ଣ ହେଲା। କଟିଂ କରିଦେବା, ଦେଖିଦେବା।
ଘୁଞ୍ଚିବନି। ଦେଖିଦେବା, ଚିରିଦେବା, ଏଇଟା ଚିରିଦେବା। ଆଗପଟା କଟା ହେଇଯିବ ଆଉ କାଲି ବଟମ ପଟି କଟା ହବ। ହେଲା, ଦେଖ ଦେଖ, ଚାଲି ପିସ୍ କାଇଁ, ଚାଲି ପିସ୍ଟା କାଇଁ? ହେଲା। 32 ସାଇଜ୍, 32 ସାଇଜ୍ ହେଲେ ଆମେ ଫୋଲ୍ଡ କରିବା। ହାତ କଟିଂ କରିବା, ହାତ କଟିଂ କରିବା। ଆଜିକାଲି ସର୍ଟ ହାତ 5 ଇଞ୍ଚ 6 ଇଞ୍ଚ ଭିତରେ ହାତ ପିନ୍ଧୁଛନ୍ତି। ବର୍ତ୍ତମାନ ଅଛି ଟିକେ ଅଧିକ ହେଇଯାଉଛି କି? ଆଉ ସର୍ଟ କରିଦେବା। 12 ଅଛି, 12.5, 13 ଅଛି। ହଁ, 2 ଇଞ୍ଚ କାହିଁ ନଷ୍ଟ କରିବା କପଡ଼ା? ତାହେଲେ ଇଆଡ଼ୁ ଛାଡ଼ି ଦେଇଛି ଗୋଟେ ପଟି ହେଲା। ଆମେ 10 ଇଞ୍ଚ ନେଇଯିବା। 5 ଇଞ୍ଚ ଲେଖା ହାତ ରଖୁଛନ୍ତି, ଆମେ 10 ଇଞ୍ଚ ନେଇଯିବା ହେଲା। 10 ଇଞ୍ଚ ଆମର ହେଉଛି ଏଇଟା 32 ସାଇଜ୍, 4 ଭାଗରୁ 1 ଭାଗ ହେଲେ 8 ଇଞ୍ଚ। ଇଏ 8 ଇଞ୍ଚରେ ହାଫ୍ ଇଞ୍ଚ, 8.5, 9 ଭିତରେ ରଖିଦେଲେ 8.5। ହାତ କଟିଂଟା ଯେହେତୁ ବୁଲିବ, ସେପ୍ ହେବ, 8.5 ରଖିଦେଲେ ବି ହେଇଯିବ ହାତ। 8.5 ଇଞ୍ଚ ଆମର ନିଆ ହେଇଛି। 8.5 ଇଞ୍ଚରେ ହାତ ସେପ୍ ହେଲା। ତାର ଚାରି ଭାଗରୁ ଗୋଟେ ଭାଗ, ତା ଚାରି ଭାଗରୁ ଗୋଟେ ଭାଗରେ 1 ଇଞ୍ଚ କି ହାଫ୍ ଇଞ୍ଚ ଏଥିରେ ମିଶିବ। ହାତ ସେପ୍ କଲେ ସେ ପାଇଯିବ ହାତ ବି, କିଛି ଅସୁବିଧା ନାହିଁ। ଇଏ ଯେ 8.5, 8 ଇଞ୍ଚରେ 1.5 ଇଞ୍ଚ, 9.5, ସେଇଟା ସେମିତି ନୁହଁ। ହାତଟା 1 ଇଞ୍ଚ କମିଗଲେ ବି ଚଳିବ, କାହିଁକିନା ଏଇଟା ସେପ୍ ହେଇକି ବୁଲିଲେ ଠିକ୍ କାଖକୁ ଠିକ୍, କାହିଁ ନଷ୍ଟ କରିବ। ଆଜିକାଲି ତ ଲମ୍ବା କମ୍ କରୁଛନ୍ତି, 5 ଇଞ୍ଚ ଲମ୍ବା ରଖାହେଇଛି। ତାର କାଖ ସେପ୍ ଆସି ପହଞ୍ଚିଗଲା। ଏଇଟା କାଖ ସେପ୍ଟା। ଯେଉଁ କପଡ଼ା 5 ଇଞ୍ଚ ଫୋଲ୍ଡ ହେଇଥିଲା, ଅଧାରେ ପୁରା ଆମେ ଗୋଟେ ଚିହ୍ନ ଦେବା। ଏଇଠି ଆସିକି ସେପ୍ଟା ଲାଗିବ, ଏ କପଡ଼ା ବାହାରିବ, ଏତିକି କପଡ଼ା ଆମକୁ ରହିବ। ସର୍ଟ ହାତ ଆଜିକାଲି ଚାଲିଛି। ହଁ, ମହୁରି ଯାହା ଥିବ 1 ଇଞ୍ଚ ଆମର ଫୋଲ୍ଡ ପାଇଁ ରଖନ୍ତି। ଆଜିକାଲି ତ ପାଟ ବ୍ଲାଉଜ ଖାଲି ଧରିକି ପଲଟେଇ ଦେଉଛନ୍ତି। 1 ଇଞ୍ଚ ଫୋଲ୍ଡ କଲେ ବି 4 ଇଞ୍ଚ ରହୁ କି 3.5 ଇଞ୍ଚ, ସର୍ଟ ହାତ ତ ଆଉ ଯିଏ 6 ଇଞ୍ଚ କରିବ ତାର 5 ଇଞ୍ଚ ରହିବ। ଆଉ ଏତିକି ହେଲେ ଆଉ କଟିଂ କରାହେବ, ହାତ କଟିଂ କରିଦେବା। ଦେଖ, ହାତ କଟିଂ ହେଇଗଲା।
ତ ଆପଣମାନଙ୍କୁ ମୁଁ ସେୟାର କଲି କି କେମିତି କ'ଣ ଅସ୍ତ୍ରଟା କଟିଂ ହେଲା। ତ ଅସ୍ତ୍ର ସବୁ, ଅସ୍ତ୍ର ମାନେ ହାତ ଆଉ ଆଗପଟ ଏବଂ ପଛପଟ ସବୁ କଟା ହେଇଯାଇଛି। ତ ବର୍ତ୍ତମାନ ଆପଣମାନଙ୍କୁ ବହୁତ ସୁବିଧା ହେବ ବ୍ଲାଉଜଟି ତିଆରି କରିବା ପାଇଁ। ତ ଏଇ ବ୍ଲାଉଜ କପଡ଼ାଟି କେବଳ ସିଧାରେ ପକେଇ ଅସ୍ତ୍ରକୁ ତା ଉପରେ ପକେଇ ଯଦି ପାରିବେ ଟ୍ୟାଗ୍ ପକେଇ ପାରିବେ ତ ଆହୁରି ସୁବିଧା ହେଇଯିବ। ନା ତ କେବଳ ଖଡ଼ି ମାପ ଦେଇକି କରିପାରିବେ, ମାତ୍ର ଯେହେତୁ ଖସିବ ଶାଢ଼ୀ କପଡ଼ାଟା, ତ ଆପଣ ଅସ୍ତ୍ରକୁ ପକେଇକି ପ୍ରଥମେ ଯଦି ଟ୍ୟାଗ୍ ମାରିଦେବେ ତ ଆହୁରି ସୁବିଧାରେ ଆପଣ ତିଆରି କରିପାରିବେ। ତ ସେମ୍ କଟିଂର ଦେଖନ୍ତୁ ଗୋଟିଏ ବ୍ଲାଉଜ। ଏଇଟା ଆଗପଟ, ଏଠି କାର୍ଯ୍ୟପଟ୍ଟି ବଟମ୍ ହେଇଯାଇଛି। ଆଚ୍ଛା, ଓସାର ପଟଟା ସଦାବେଳେ କାର୍ଯ୍ୟପଟ୍ଟି ରଖିବେ, ଏପଟଟା ବୋତାମ, ସରୁ ପଟଟା ବୋତାମ ରହିବ। ତ ଦେଖନ୍ତୁ, ଏଇଟା ବ୍ଲାଉଜଟା ହେଇଯାଇଛି। ଏଇଟା ହେଉଛି ଆଗପଟ।
ପଛପଟ ସିମ୍ପଲ ଡିଜାଇନ।
ତ ଏଇଠି ସେମ୍ ଗୋଲ ବେକର ପଛପଟ ବ୍ଲାଉଜଟା ହେଇଯାଇଛି। ଦେଖନ୍ତୁ, ମାତ୍ର ରେଡ୍ କପଡ଼ାଟା ଆମର ଭି ବେକ କଟିଂ କରାହେଇଛି। ତ ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜ, ସେମ୍ ଗୋଲ ବେକର। ତ ବହୁତ ସୁବିଧାରେ ଏବଂ ସହଜରେ ଏମିତି ବ୍ଲାଉଜ କଟିଂ କରନ୍ତୁ। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଟା କେବଳ ବୋତାମ ଲାଗିବ। ତ ଏଇ ବ୍ଲାଉଜଟି ମଧ୍ୟ ପ୍ରିପେୟାର ହେଇସାରିଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବର୍ତ୍ତମାନ ପାଇଁ ଭିଡ଼ିଓଟି ଏତିକି। ଯଦି କିଛି ଡାଉଟ୍ ଅଛି, ଆଉ ଥରେ କହି ରଖୁଛି, ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ଏବଂ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଖାତାରେ ଲେଖା ହେଇଥିବା ଗ୍ରାଫ୍ କିଛି ସେୟାର କରିବି। ତ ତା ପୂର୍ବରୁ କହି ରଖୁଛି ଆଉ ଥରେ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।